ଆଦିପୁରୁଷର ଇନ୍ଦ୍ରଜିତ୍ କିଏ? ଆଦିପୁରୁଷରେ ମେଘନାଦ ଭୂମିକାରେ ଅଛନ୍ତି ଏହି ଅଭିନେତା, ମାତ୍ର ଟ୍ରେଲରରେ ନାହିଁ ଗୋଟିଏ ବି ଝଲକ। ତେବେ ବହୁ ପ୍ରତୀକ୍ଷିତ ସିନେମା ଆଦିପୁରୁଷର ଟ୍ରେଲର ରିଲିଜ୍ ହେବା ପରେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଟ୍ରେଲରକୁ ଦର୍ଶକ ଖୁବ୍ ପସନ୍ଦ କରୁଥିବା ବେଳେ ସୁପରଷ୍ଟାର ପ୍ରଭାସଙ୍କ ଶ୍ରୀରାମ ଅବତାର ମଧ୍ୟ ଲୋକଙ୍କ ମନକୁ ଛୁଇଁଛି। ପ୍ରଭାସଙ୍କ ବ୍ୟତୀତ ମାତା ସୀତାଙ୍କ ରୂପରେ କୃତି ସାନନଙ୍କୁ ଦେଖିବାକୁ ମିଳିଥିବା ବେଳେ ରାବଣ ଭୂମିକାରେ ଅଛନ୍ତି ବଲିଉଡର ଛୋଟେ ନୱାବ ସୈଫ ଅଲି ଖାନ। ତେବେ ରାମାୟଣର ଆଉ ଏକ ବଡ଼ ଚରିତ୍ର ରାବଣ ପୁତ୍ର ମେଘନାଦଙ୍କୁ ଏହି ଟ୍ରେଲରରେ ଦେଖିବାକୁ ମିଳିନାହିଁ। ଆପଣ ଜାଣିଛନ୍ତି କି ଏହି ଅଭିନେତା କିଏ, ଯିଏ ଆଦିପୁରୁଷରେ ବଳଶାଳୀ ଇନ୍ଦ୍ରଜିତ୍ ଭୂମିକାରେ ନଜର ଆସୁଛନ୍ତି? ତେବେ ଆଦିପୁରୁଷର ମେଘନାଦର ଚରିତ୍ରରେ ନଜର ଆସିଥିବା ଏହି ଅଭିନେତା ଜଣକ ହେଉଛନ୍ତି ବଲିଉଡର ଚକୋଲେଟ୍ ହିରୋ। ତାଙ୍କ କ୍ୟାରିୟରର ପ୍ରଥମ ସିନେମା ହିଁ ତାଙ୍କୁ ଖୁବ୍ ଲୋକପ୍ରିୟ କରାଇଥିଲା ଏବଂ ବକ୍ସ ଅଫିସରେ ସୁପରହିଟ୍ ହୋଇଥିଲା। ଏହାପରେ ମଧ୍ୟ ସେ ଅନେକ ସିନେମା ତଥା ଟିଭି ସିରିଏଲରେ ମଧ୍ୟ ନଜର ଆସିଛନ୍ତି। ତେବେ ପ୍ରଥମ ଥର ପାଇଁ ତାଙ୍କୁ ମେଘନାଦ ଭଳି ଏକ ପୌରାଣିକ ଚରିତ୍ରରେ ଦେଖିବାକୁ ମିଳିବ। ଏହି ଅଭିନେତା ହେଉଛନ୍ତି ତାର୍ଜନ ଦ ୱାଣ୍ଡର କାର୍ ସିନେମାର ମେଗା ଷ୍ଟାର ବତ୍ସଲ ସେଠ। ଏହି ସିନେମାରେ ନୀଳ ଆଖି ସହ ହିନ୍ଦୀ ସିନେମାରେ ପାଦ ଥାପିଥିବା ବତ୍ସଲ ଆଦିପୁରୁଷ ଭଳି ଏକ ହାଇ ବଜେଟ୍ ଚଳଚ୍ଚିତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ପାଇଛନ୍ତି। ତାର୍ଜନ ଦ ୱାଣ୍ଡର କାର୍ ବ୍ୟତୀତ ବତ୍ସଲ ହିରୋଜ, ତୋ ବାତ ପକ୍କି, ହଷ୍ଟେଲ, ଜୟ ହୋ ଭଳି ଫିଲ୍ମରେ ମଧ୍ୟ ପୂର୍ବରୁ ଅଭିନୟ କରିଛନ୍ତି। ସେହିପରି ଏକ ହସିନା ଥି, ରିଶ୍ତୋଁ କା ସୌଦାଗର ବାଜିଗର ଏବଂ ୟେ ରିଶ୍ତା ହେ ପ୍ୟାର କେ ଆଦି ମେଗା ସିରିଏଲରେ ତାଙ୍କର ଅଭିନୟର ଯାଦୁ ଦେଖିବାକୁ ମିଳିଛି। ତେବେ ତାଙ୍କର ଆଦିପୁରୁଷ ଚଳଚ୍ଚିତ୍ର ଆସନ୍ତା ଜୁନ୍ 16 ତାରିଖରେ ସିନେମା ହଲରେ ରିଲିଜ୍ ହେବାକୁ ଯାଉଛି। ଏହି ସିନେମା ସୁପରହିଟ୍ ହେବା ସହ ବକ୍ସ ଅଫିସରେ ଭଲ ଆୟ କରିବ ବୋଲି ଆଶା ରଖିଛନ୍ତି ପ୍ରଯୋଜକ। ତେବେ ଆପଣମାନେ ୟୁଟ୍ୟୁବରେ ଆଦିପୁରୁଷର ଟ୍ରେଲର ଏଯାଏଁ ଦେଖିଲେଣି କି ନାହିଁ, ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ କେମିତି ଲାଗୁଛି, ଆଉ ଏଇ ଫିଲ୍ମକୁ ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି ତା ବି ଜଣାନ୍ତୁ। ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ସିନେ ଦୁନିଆର ଏଭଳି ଟିକ୍ନିକ୍ ଖବର ଅପଡେଟ୍ ଆମର ଚ୍ୟାନେଲରୁ ପାଇପାରିବେ। ଏବେ ହିଁ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।